ନମସ୍କାର। ଦକ୍ଷିଣ ଓଡ଼ିଶାର ଦୁଇ ପ୍ରମୁଖ ଲୋକସଭା କ୍ଷେତ୍ର ହେଉଛି କୋରାପୁଟ ଓ ନବରଙ୍ଗପୁର। କୋରାପୁଟ ଲୋକସଭା ଆସନରୁ କଂଗ୍ରେସର ସପ୍ତଗିରି ଉଲ୍କା ଏବଂ ନବରଙ୍ଗପୁର ଲୋକସଭା ଆସନରୁ ବିଜେଡିର ରମେଶ ମାଝୀ ଏବେ କରୁଛନ୍ତି ପ୍ରତିନିଧିତ୍ୱ। ଦୁଇ ଆଦିବାସୀ ଚେହେରାଙ୍କୁ ନେଇ 2024 ନିର୍ବାଚନ ବୈତରଣୀ ପାର ହେବାକୁ ଦୁଇ ପ୍ରମୁଖ ଦଳ ଅଙ୍କ କଷୁଥିବା ବେଳେ ସେପଟେ ନୂଆ ଓ ଅଭିଜ୍ଞ ଚେହେରାକୁ ପ୍ରାର୍ଥୀ କରି ଉଭୟ ଆସନରେ ପ୍ରତିପକ୍ଷୀଙ୍କୁ ଚେକ୍ ଦେବାକୁ ରଣନୀତି କରୁଛି ବିଜେପି। ଏକଦା କଂଗ୍ରେସର ଗଡ଼ ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା, ଏବେ କିନ୍ତୁ ବଦଳି ଯାଇଛି ଚିତ୍ର। 2024 ନିର୍ବାଚନକୁ ଆଇନା କରି ବିଭିନ୍ନ ଦଳ ଆରମ୍ଭ କରିଛି ସଜ ହେବା। କୋରାପୁଟ ଜିଲ୍ଲାର 5 ବିଧାନସଭା କ୍ଷେତ୍ରରେ ସବୁଠି ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ସ୍ପଷ୍ଟ ବାରି ହେଉଛି। ଜୟପୁର, ପଟାଙ୍ଗୀ, ଲକ୍ଷ୍ମୀପୁର ଆସନରେ କଂଗ୍ରେସର ସଂଗଠନ ଏବେ ରହିଛି ସୁଦୃଢ଼। ସାଂସଦ ସପ୍ତଗିରି ଉଲ୍କା, ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡମ ଦଳର ମଙ୍ଗ ଧରିଛନ୍ତି। ଏବେ ପୁଣି କଂଗ୍ରେସର ହାତ ଧରିଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି। ଘରକୁ ଫେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଦୁଇ ଜାତୀୟ ଦଳ କଂଗ୍ରେସ ବିଜେପିର ରଣନୀତିକୁ ଟପିବାକୁ ବିଜେଡି ନିର୍ବାଚନ ଗୋଟିଚାଳନା ସ୍ୱରୂପ ମାଲକାନଗିରି ଏୟାରପୋର୍ଟ, ଲକ୍ଷ୍ମୀ ବସ୍ ଭଳି ବହୁ ଜନହିତକାରୀ ଯୋଜନା ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ଦେଇ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଚିନ୍ ହିକ୍କା କହିଛନ୍ତି ଯେ ଦୁଇ ଦଳ ମଧ୍ୟରେ ଲଢ଼େଇ ହେବ, କିନ୍ତୁ ଜିତାପଟ ବିଜେଡି ସପକ୍ଷରେ ଯିବ। ସେଥିପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ। ଧନ୍ୟବାଦ।